ମୁଁ ଆଜି ବିଧାୟକ ନାଁରେ ଆଲିଗେସନ୍ ଆଣିଥିଲି ଆଉ ନେଇକି ଆସିଥିଲି। SP sir କହିଲେ, ଆମ କହିଲୁ ତା ଆପଣ ଯେଉଁ ଆପଣ ତାଙ୍କୁ ଜେରା କରୁନାହାନ୍ତି, କିନ୍ତୁ ଯେଉଁ କେସ୍ ଯିଏ ଦେଇଛି ତା ନାଁରେ ଜେରା କରୁଛନ୍ତି। ତାକୁ ବାରମ୍ବାର ଆମେ ଡକା ହେଉଛି, କିନ୍ତୁ ବିଧାୟକ ଥରେ ବି ଆମ ଆସୁନାହାନ୍ତି। କହିଲେ ନାଇଁ, ତାଙ୍କୁ ଜେରା କରାଯାଇଛି। ମୁଁ କହିଲି ଜେରା କରାଯାଇନି ତାଙ୍କୁ। ବିଧାୟକ କ'ଣ ପାଇଁ ଖାଲି ତାଙ୍କୁ ଛାଡ଼ି ଦେଇଛନ୍ତି? ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ଏ କେସ୍ର ଫାଇନାଲ୍ କରନ୍ତୁ, ନହେଲେ ତାଙ୍କୁ ଆଣି ତାଙ୍କୁ ଆମେ ରାଜରାସ୍ତାରେ ବସେଇବୁ। ଆମେ ଚାହୁଁ ଝିଅର, ସିଏ ଆମ ଝିଅ ପରିକା, ସିଏ ଝିଅକୁ ନ୍ୟାୟ ଦେବା ଦରକାର, ସେ ଝିଅ ନ୍ୟାୟ ଦେବା ଦରକାର।
ଝିଅକୁ ନ୍ୟାୟ ଦେବା ଦରକାର ଆଉ କ'ଣ, ସେ ଝିଅ ନ୍ୟାୟ ପାଇବା ଦରକାର। ଆମର ପ୍ରଥମ ଦାବି ହେଉଛି, ଯେଉଁ ସରକାର କହିଛି ଯେ ବର୍ତ୍ତମାନ ମାଆକୁ ସମ୍ମାନ, ଗାଁକୁ କାମ, ଏଟା କୋଉ କାଳୁ କହି ଆସୁଛନ୍ତି, ଦୀର୍ଘ 22 ବର୍ଷ ହେଲାଣି କହି ଆସୁଛନ୍ତି, କିନ୍ତୁ ଦେଖିଲା ବେଳକୁ କାର୍ଯ୍ୟରେ ଶୂନ, ଯୋଜନା ମାଳ ମାଳ, ଗାଁରେ ପହଞ୍ଚିଲା କିଛି ନାହିଁ।
କୋଉ କାଳୁ କହି ଆସୁଛନ୍ତି? କଂଗ୍ରେସ କହୁଥିବ, ବିଜେଡି କହୁଛି, ସମସ୍ତେ କହୁଛନ୍ତି।
ଏଥି ନେଇକିରି ତେଣୁ ଆମର ଇଏ ଯେଉଁ ଅବଜେକ୍ସନଟା ହେଇଛି, ଯାହା ବି ହେଲେ ସିଏ ଗୋଟେ ଆମରି ଭଳିଆ ଝିଅ, ଆମେ ଗୋଟେ ଯେମିତି ନାରୀ, ସିଏ ବି ସେମିତି ଆମ ଭଳିଆ ନାରୀ, କିନ୍ତୁ ସିଏ ଗୋଟେ ଏତେ ଦୂର କାମ କଲା ପରେ ଆମ ନିର୍ବାଚନ ମଣ୍ଡଳୀର ଗୋଟେ ସେ MLA ଦିଆହେଇଛି, ବାଇ ଇଲେକ୍ସନ ହଉ ବା ଯେକୌଣସି ଇଲେକ୍ସନ ହଉ, ତାକୁ ଦିଆହେଇଛି ଗୋଟେ ପୋଷ୍ଟ ନା ନାହିଁ। ସିଏ କିନ୍ତୁ ଏତେ ବଡ଼ ନିଷ୍ପତ୍ତି ନେଇକିରି ଏମିତିଆ ଝିଅଟା ସାଙ୍ଗରେ ଖେଳ ଖେଳିଲା, କିନ୍ତୁ ତା ପାଇଁ କ'ଣ କିଛି ପ୍ରତିକାର ନାହିଁ?
କଣ କହୁଛୁ?
ପ୍ରତିକାର କିଛି ନ କରିବା ଦ୍ୱାରା ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପ୍ରତିକାର ଚାହୁଁଛୁ ସେ ବହିଷ୍କାର ହଉ, ବିଲକୁଲ ଦଳରୁ ବହିଷ୍କୃତ କରାଯାଉ, ତାକୁ ଦଳରୁ ପୁରା ବହିଷ୍କୃତ କରାଯାଉ, ବିଧାୟକ ପଦରୁ ବି
ଦଳରୁ
ବିଧାୟକ ପଦରୁ
ସେ ବହିଷ୍କୃତ କରାଯାଉ ତାକୁ। SP ନୁହଁ, ଆମେ ଆଇଛୁ ଆଲିଗେସନ ଦେଇଛୁ, ନହେଲେ ଆମେ ଯିବୁ, ଆମେ ଆଲିଗେସନ ଆଣିଥିଲୁ ନା, ହଁ, ଆମେ ସରକାରକୁ ଜଣେଇବୁ, ଏଠି ନହେଲେ ସରକାରକୁ ଜଣେଇବୁ।
ଆମେ ଆଲିଗେସନ୍ ଆଣିକି ଆସିଥିଲୁ,
ଏଥିରେ ଭାବିବାର କ'ଣ ଅଛି? ଆମେ ଯିବାର କଥା ଯିବୁ। SP କହିଲେ ତ ଆମେ ତା ଉପରେ ଚାଲିଛି, 8 ଦିନ ହେଲାଣି ସେ କେସ୍ଟା ଦେଇଛନ୍ତି, ତାଙ୍କ ଉପରେ କାମ ଚାଲିଛି, ଆମେ କୋର୍ଟର ପରିସରଭୁକ୍ତ କରିଛୁ, କୋର୍ଟ ଯାହା ନ୍ୟାୟ ଦେବ ଆମେ ତାପରେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ତାଙ୍କୁ ଜେରା କରିଛନ୍ତି ବୋଲି SP କହିଲେ, କିନ୍ତୁ ମିଛ କହିଲେ।